ରାଜ୍ୟସଭାରୁ ତାଙ୍କ ନିଲମ୍ବନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅନ୍ୟତମ ଆପ୍ ସାଂସଦ ରାଘବ ଚଢ୍ଢା। ଚାରିଜଣ ସାଂସଦଙ୍କ ପକ୍ଷରୁ ସ୍ୱାଧିକାର ଭଙ୍ଗ ଅଭିଯୋଗ ଆଧାର ଅଗଷ୍ଟ 11ରୁ ଚଢ୍ଢାଙ୍କୁ ରାଜ୍ୟସଭାରୁ ନିଲମ୍ବିତ କରାଯାଇଥିଲା। ଆପ୍ ସାଂସଦ ରାଘବ ଚଢ୍ଢା କହିଛନ୍ତି ଯେ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଏଜେନ୍ସିମାନେ ନୀରବ ଥିବାବେଳେ ଅଣ ବିଜେପି ଶାସିତ ରାଜ୍ୟରେ ଏଜେନ୍ସିଗୁଡ଼ିକ ଉଗ୍ର ରୂପ ନେଇଛନ୍ତି। 2004ରୁ 2014 ପର୍ଯ୍ୟନ୍ତ ୟୁପିଏ ସରକାର କ୍ଷମତାରେ ଥିବାବେଳେ ଇଡି କେବଳ 112ଟି ସ୍ଥାନରେ ଚଢ଼ଉ କରିଥିଲା, କିନ୍ତୁ 2014ରୁ 2023 ମଧ୍ୟରେ ଇଡି 3100ଟି ସ୍ଥାନରେ ଚଢ଼ଉ କରିଛି। ସିବିଆଇ ଏବଂ ଇଡି ଦ୍ୱାରା ପଞ୍ଜୀକୃତ ହୋଇଥିବା 95% ମାମଲା ବିରୋଧୀ ଦଳର ରାଜନେତାଙ୍କ ବିରୋଧରେ ଅଛି। ଏପରିକି ଏହି କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ଆପ୍ ପ୍ରତି ବିଶେଷ ପ୍ରେମ ଅଛି ଏବଂ ଇଣ୍ଡି ମେଣ୍ଟକୁ ନେଇ ଭୟ କରୁଥିବା ହେତୁ କେନ୍ଦ୍ର ଏପରି ପଦକ୍ଷେପ ନେଉଥିବା ରାଘବ ଅଭିଯୋଗ ଆଣିଛନ୍ତି।
2004 से लेकर 2014 के बीच जब यूपीए की सरकार थी, 10 सालों में इन्फोर्समेंट डायरेक्टरेट ने मात्र 112 जगह रेड करी, लेकिन 2014 से लेकर 2023 तक इन 9 सालों में इसी इन्फोर्समेंट डायरेक्टरेट ने 3100 जगहों पर रेड करी। और सिर्फ ये नहीं, जितने मुकदमे सीबीआई और ईडी ने पिछले कुछ सालों में नेताओं के खिलाफ करे हैं, उसमें से 95% केसेस विपक्ष के नेताओं के खिलाफ हैं। 95% of the cases registered by CBI and ED are against politicians of the opposition. यानी कि द्वेष की भावना से, बदले लेने की भावना से, कोई भी व्यक्ति भाजपा के खिलाफ आवाज ना उठाए, उसकी आवाज कुचलने की भावना से इन एजेंसियों को लोगों पे छोड़ा जाता है।